ସଞ୍ଜୀବ କୁମାର ସାହୁ, କେନ୍ଦୁଝରରୁ। ମୁଁ ପ୍ରାୟ 5 ବର୍ଷ ତଳେ, 5 ବର୍ଷ ତଳେ ମୁଁ, ମୋ ଭଉଣୀ ଆଉ ମୁଁ ଆଉ ଯାଇଥିଲୁ ଘଟଗାଁ। ଘଟଗାଁ ମାନେ ବାଇକ୍ରେ ଫେରୁଥିଲୁ। ହଠାତ୍ କ'ଣ ହେଇଛି, କେନ୍ଦୁଝର ଆଉ 5 କିଲୋମିଟର ଥିଲା, ସେଠି ଫୁଏଲ୍ ମାନେ ସରିଗଲା, ପେଟ୍ରୋଲ ସରିଗଲା। ଯେମିତି ମୁଁ ସେଠି ଆଉ କ'ଣ କରିବି, ସେ ତ ପାଖରେ ଆଉ ମାନେ ତେଲ ଟାଙ୍କି ନାହିଁ। ସେଥିପାଇଁ କ'ଣ ମନ ଦୁଃଖରେ ମାନେ ବସିଥାଏ। ହଠାତ୍ କ'ଣ ହେଲା, ଗୋଟେ ପିଲା ମାନେ ଭାଇ ଜଣେ ସେପଟେ ଗଲେ, ସେପଟେ ମୋତେ ସେ ଚାହିଁଲେ କିନ୍ତୁ ପଳେଇଲେ। ମୁଁ କହିଲି ଭଗବାନ କ'ଣ, ମହାପ୍ରଭୁଙ୍କୁ ଡାକିଲି। ମୋ ମାଆଙ୍କ ମାନେ ପରମ ଭକ୍ତ ଆଉ ମହାପ୍ରଭୁଙ୍କ ମାନେ ପରମ ଭକ୍ତ, ତେଣୁ ସ୍ମରଣ କଲି। ସ୍ମରଣ କଲେ ମାନେ 10 ମିନିଟ୍ ପରେ ସେ ପୁଣି ବୁଲିକି ଆସିଲା।
କାହାଙ୍କୁ ସ୍ମରଣ କଲେ?
ମହାପ୍ରଭୁଙ୍କୁ ଆଉ ମା'ତାରିଣୀ। ମୁଁ ହେଲି ମା'ତାରିଣୀଙ୍କ ଭକ୍ତ ଆଉ ପ୍ରଭୁ ଜଗନ୍ନାଥଙ୍କ ମାନେ ଭକ୍ତ, ତେଣୁ ଦୁଇ ଜଣଙ୍କୁ ସ୍ମରଣ କଲି। ସ୍ମରଣ କଲା ପରେ ସିଏ 10 ମିନିଟ୍ ପରେ ପୁଣି ଆସିଲା। ଆସିଗଲା, ଭାଇ ଆଉ କ'ଣ ମାନେ ମନ ଦୁଃଖରେ ବସିଛ, ଆଉ ମାନେ କ'ଣ ହେଇଛି? ମୁଁ କହିଲି ନା ଭାଇ, ଏମିତି ଟିକେ ତେଲ ମାନେ ସରି, ମୋ ଭଉଣୀକୁ ଆଣିଥିଲି ମୁଁ। ତାପରେ ସିଏ କହିଲା ଭାଇ ବସନ୍ତୁ ଆଉ ମୁଁ 2 ମିନିଟ୍ ମାନେ ଅପେକ୍ଷା। ସେଠୁ 5 କିଲୋମିଟର ଫୁଏଲ୍ ଟାଙ୍କି, ସେ ଯାଇକି ଫୁଏଲ୍ ଆଣିଲା, ଆଣିକି ମୋତେ ଦେଲା ଆଉ ପଇସା ବି ଦେଲା। ନା ଭାଇ, ସେଟା ହେବନି, ଯେହେତୁ ଆପଣ ମୋତେ ଏତେ ସାହାଯ୍ୟ କଲେ ଭଗବାନଙ୍କ ମାନେ ମହାପ୍ରଭୁଙ୍କ ମାନେ କୃପାରୁ, ତେଣୁ ଆପଣଙ୍କୁ ମୁଁ ଦେବି ନିଶ୍ଚୟ। ଆଉ ସେ ଜବରଦସ୍ତି କଲା ପରେ ସିଏ ରଖିଲେ, ମାନେ ପଇସା ରଖିଲେ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ମୁଁ ଆଜି ସେଇଭଳିଆ ହଇରାଣ ହେଇଥାନ୍ତି। ମହାପ୍ରଭୁଙ୍କୁ ସ୍ମରଣ କଲି, ମା'ତାରିଣୀଙ୍କୁ ବି ସ୍ମରଣ କଲି। ସେ ସ୍ମରଣ ପାଇଁ ମୁଁ ଭଲରେ ଆସି ପହଞ୍ଚି ମାନେ ଘରେ ପହଞ୍ଚି।
ପ୍ରଭୁଙ୍କୁ ସେମିତି ଡାକନ୍ତୁ, ସମସ୍ତ ବିପଦରୁ ଆପଣ ଉଦ୍ଧାର ହୁଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ନରହରି ସାହାଣୀ, ମୁଁ ଭୁବନେଶ୍ୱରରୁ ଆସିଛି। ଏଇ ରଥଯାତ୍ରା ସମୟରେ ମୋର ଦେହ ବହୁତ ଖରାପ ଥିଲା। ରଥଯାତ୍ରାରେ ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଦେହ ଜମା ସାହସ ହେଉନଥିଲା। ଘରୁ ବହୁତ ଯାହା ହେଇଯାଉ ଆଜି ମୁଁ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ବୋଲି ବାହାରିଲି। ଭୋରୁ ଗାଧେଇ ମୋଟରସାଇକେଲ ଧରି ବାହାରିଲି। କ'ଣ କରିବି, ଏତେ କଷ୍ଟ ଲାଗୁଛି, ଦେହ ଭଲ ଲାଗୁନି, କିନ୍ତୁ ଯେମିତି ହେଲେ ଜଗନ୍ନାଥଙ୍କ ପାଖକୁ ଯିବି ବୋଲି ଚେଷ୍ଟା କରି ମୋଟରସାଇକେଲ ଧରି ବାହାରିଲି। ବାହାରିଲା ପରେ ଉତ୍ତରା ଛକ ଡେଇଁଲା ପରେ ମୋ ଦେହକୁ ଜଗନ୍ନାଥ ଯେମିତି ବଳ ଦେଲେ, ସେଇ ଟାଇପ୍ର ପୁରା ସାହସରେ ଆସିଲି। ଗାଡ଼ି ରଖିଲି, ଆସି ଜଗନ୍ନାଥଙ୍କୁ ପୁରା ଇଏ କଲି। ଆମର ସେଠିରେ ଗୋଟେ ଖାଦ୍ୟ ପରିବେଷଣ ଥିଲା, ସେଇ ଖାଦ୍ୟ ପରିବେଷଣରେ ପୁରା ଦିନଯାକ କାମ କଲି, ରହିଲି, ଜଗନ୍ନାଥଙ୍କ ରଥ ଟାଣିଲି, ଗଲି, ବହୁତ ଖୁସି ଲାଗିଲା ସେ।
ପ୍ରକୃତରେ ଦେହ ଅସୁସ୍ଥ ଥାଇ ମଧ୍ୟ ଯେତେବେଳେ ମନୋବଳ ବଢ଼ିଯାଇଛି, ସେ ଦେହ ଠିକ୍ ହେଇଗଲା, ପ୍ରଭୁ ଠିକ୍ କରିଦେଲେ, ପୁଣି ରଥ ଦେଖିଲେ। ହଉ, ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।